ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେ ଆପଣମାନେ ସଭେ ଭଲ୍ ହେଇକରି ଥିବେ। ଆଉ ମୁଇଁ ତ ଭଲ୍ ହେଇକରି ଅଛେଁ। ଫାଇନାଲି ଆସିକରି ପହଞ୍ଚି ଯାଇଛେଁ ମୋର୍ ମକର ଘର ଗାଁ, ଯେନ୍ଟା କି କନ୍ଦକେଲ ଗାଁ ଛକ୍ କହେସନ୍। ତ ସେ ଛକ୍ରୁ ଦେଖିପାରୁଥିବେ, ଏଇଟା ଆମେ ଚାଲିତେ ଲାଗୁଛୁ। ମୋର୍ ବୁହେନ୍ ଆଇଛେ ମତେ ରିସିଭ୍ କରବାର୍ ଲାଗି, ଦେଖୁନ୍। ତ ସାଇକେଲରେ ମୋର୍ ବୁହେନ୍ ମତେ ରିସିଭ୍ କରି ଯାଇଛେ। ତ ଏଇଟା ଯାଉଛୁଁ, ତ ଆଗେ ଟିକେ ଚଘେନ୍ ପଡ଼୍ସି, ତ ସେଥିର୍ ଲାଗି ଟିକେ ଚାଲି ଚାଲି ଯାଉଛୁଁ ଆଗକେ। ତ ସେ ଚଘେନ୍ ଦେଇଗଲେ ଆମେ ସାଇକେଲରେ ଯିମୁ। ଦେଖୁନ୍, ତ ସବୁ ରୋଡ ସାଇଡ଼୍ରେ ଜଙ୍ଗଲ ଜଙ୍ଗଲ ଏ ପୁରା, ଖାଲି ଗଛ ଖୁଟୁ ଅଛି ନ, ଆଉ କିଛି ନାହିଁ। ତ ଫାଇନାଲି ଆସିକରି ପହଞ୍ଚି ଯାଇଛେ ମୋର୍ ମା ଘରନେ। ତ ମୋର୍ ଭିଡ଼ିଓରେ ବନି ରହିଥିବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେନ୍ତା କାଣା ହେସି ଆପଣମାନେ ସବୁ କିଛି ଜାଣିପାରବେ। ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗ୍ବା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଏଣ୍ଡ ପ୍ୟାରା ସା ଗୋଟେ ଜରୁର ସେ କମେଣ୍ଟ କରିଦେବେ। ତ ଇନୋ କିନି ପଡ଼ି ଯାଏସି 2 କିଲୋମିଟର କି 1 କିଲୋମିଟର ଚାଲି ଚାଲି ଯିବାକେ ପଡ଼୍ସି ରାସ୍ତା ରାସ୍ତାରେ ଏକା। ତ ସେଥିର୍ ଲାଗି ଏଇଟା ମୋର୍ ବହେନ୍ ମତେ ରିସିଭ୍ କରି ଯାଇଛେ, ନେଇଯାଇଛେ ବୋଲେ ତ। ଏଇଟା ଆମେ ଯାଉଛୁଁ ଦି ଭଉଣୀ ଚାଲି ଚାଲି ଆରୁ। ତ ଆଗକେ ଟିକେ ଜଷ୍ଟ ଗଲେ ଆମେ ବସିକରି ଯିମୁ ଆରୁ। ତ ଫ୍ରେଣ୍ଡସ୍, ମୁଇଁ କିନି ଗଲା ବେଲେ ଆମର୍ ଗାଁ କିଛି ବି ଭିଡ଼ିଓ ନାଇଁ କରିଥିନି, ଟାଇମ୍ ନାଇଁ ହେଲା ଯେ, ଛୋଟିଆ କାମଟେ ଥିଲା ବୋଲେ ତ, ଯେ ସେଥିର୍ଲାଗି ମୁଇଁ ଆମର୍ ଗାଁ ଯାଇଥିନି। ତ ଏଇଟା ଯାଇଥିଲି ମୋର୍ ମା ମାର୍କେଟ। ତ ମାର୍କେଟରୁ ଉଇଲ୍ ଶାଗ୍, ଆଲୁ, ପିଆଜ, ଟମାଟୋ, ଝୁନଗା, ବାଇଗଣ, ଭେଣ୍ଡି ସବୁ କିଛି ଆନିଛନ୍। ଦେଖିପାରୁଥିବେ ଉଇଲ୍ ଶାଗ୍। ଏଟା ମୋର୍ ମା ଆର୍ ମୋର୍ ବୁହେନ୍ ମାର୍କେଟ ଯାଇଥିଲେ, ତ ଆନିଛନ୍ ଆଜିକା ଏଇଟା ଉଇଲ୍ ଶାଗ୍। ତ ମୁଇଁ ଉଇଲ୍ ଶାଗ୍ ରାନ୍ଧମି, ଭାତ ବସେଇଛେଁ ଏବେକା। ତ ଭାତ ହେଇଗଲେ ଉଇଲ୍ ଶାଗ୍ ରାନ୍ଧମି। ଉଇଲ୍ ଶାଗ୍ ଏଇଟା କାଟି କୁଟା ଦେସି ଆଉ ରାନ୍ଧମି ଉଇଲ୍ ଶାଗ୍କେ। ତ ଉଇଲ୍ ଶାଗ୍ ବହୁତ ଭଲ୍ ଲାଗ୍ସି ବୋଲେ ତ, ମୁଇଁ ଆଗରୁ ଭଲ୍ ନାଇଁ ଲାଗେ ବୋଲୁଥିନି, ବେଲେ କିନି ସେ ଟିକେ ଏଇଟା ନୂଆ ନୂଆ ଦିନେ ଦୁଇ ଦିନ କଅଁଲି କଅଁଲିଟା ଏତେ ଛୋଟ୍ ଛୋଟ୍ ସାଇଜ୍ କିନି ଭଲ୍ ଲାଗ୍ସି କହ। ଯଦି ବଡ଼୍ ବଡ଼୍ ହେଇଗଲେ ଭଲ୍ ନାଇଁ ଲାଗେ କିନି, ତ ମୁଇଁ ହେନ୍ତାଟା ଖାଇଥିନି ତ ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ମୁଇଁ ଥରେ ଦୁଇଥର ଖାଇନି ନ ଉଇଲ୍ ଶାଗ୍, ଭଲ୍ ଲାଗୁଛେ। ତ ଭାବୁଛେଁ ମୁଇଁ ଖାଇମି ବୋଲିକରି। ନା ତ ମତେ ଭଲ୍ ଏକା ନାଇଁ ଲାଗେ ଉଇଲ୍ ଶାଗ୍। ଏଟା ମୋର୍ ମା ମାନେ ମାର୍କେଟ ଯାଇଥିଲେ, ତ ସବୁ ପନିପରିବା ଆନିକରି ଆଇଛନ୍ ଆରୁ। ତ ମୋର୍ ବହେନ୍ ଯାଇଛେ, ପାଏନ୍ ଦଉଛେ, ସପ୍ଲାଇ ପାଏନ୍, ତ ପାଏନ୍ ଛିନି ଯାଇଛେ। ଆଉ ଲେଟ୍ ହେଲା କିନି, ମୋର୍ ବହେନ୍ ନାଇଁ ଆସ୍ଲା ଜଲ୍ଦି ଯେ ମୋର୍ ମା ବି ମୋର୍ ବହେନ୍କେ ଡାକି ଯାଇଛନ୍। ଇଆଡ଼େ ମୋର୍ ଦାଦା ଶୁଇ ପଡ଼ିଛେ। ମୋର୍ ଦାଦା ରାନ୍ଧଲେ ଯାଇକିନି ଜଲ୍ଦି କରିକିନି ବେଲେ ନାଇଁ ପାରବାର୍ ନ ବୋଲେ ତ ଚାଲି ବୁଲି, ତ ଏବେକା ଶୁଇ ପଡ଼ିଛେ। ଏତ୍କି ଏବେକା ରାନ୍ଧି ରୁନ୍ଧା ସାରଲେ, ପାନି ପୁନା ଆନିଦେଲେ ଟିକେ ଘରେ ଗାଧବା ମୋର୍ ଦାଦା। ମାନେ ଇ ପିଆଜ୍ କିନି, ଇ ପିଆଜ୍ ଶାଗ୍ ଯେତେ ନି କହନ, ଯେତେ ପୁରା ରାଗ୍ ଲାଗୁଛେ ଯେ ପୁରା ଆଖିର୍ ପାଏନ୍ ବାହାରି ଯାଉଛେ। ବାପରେ! ଏ ପିଆଜ୍ ରାଗ୍ କରସି ବୋଲି ମୁଇଁ ଜାନିଥିନି, ହେଲେ ଶାଗ୍ ବି ରାଗ୍ କରୁଛେ, କାଏଁ କରବ କହ। ଜଲ୍ଦି ଜଲ୍ଦି କାଟବାକେ ପଡ଼ବା। ସକାଲେ ତ ମାଂସ ଚିକେନ୍ ରନ୍ଧା ହେଇଥିଲା, ମାଂସ ବେଲେ ଭଜା ଟିକେ ଥିଲା ଯେ ଇଆଡ଼େ ଖାଇଲି ପଖାଲ୍ ଭାତରେ, ସକାଲେ ବାସି ଭାତରେ। ଆରୁ ଭାତ୍କେ ଶୁଖା ଥିଲା ଅଧା କିନି, ବେଲେ ଅଧା ଭାତ ଭାଜି ଦେଲାକେ ମୋର୍ ଭାଇ ଖାଇକରି କାମ୍ କରିଗଲାନ। ମୋର୍ ଭାଇ ନାଇନ, କାମ୍ କରି ଯାଇଛେ। ମୋର୍ ବାପା ବି ନାଇନ, ଧାନ୍ କାଟି ଯାଇଛନ୍। ଖାଲି ମୋର୍ ମା ଅଛନ୍ ଘରେ। ଆଜି ମୋର୍ ମା କାହିଁ ନି ଯିବାର୍। ଆଉ ଗୁଟେ ଦାଦା ଭାଇ ବି କାମ୍ କରି ଯାଇଛନ୍। ମୋର୍ ମକର ଥିଲେ ଯେ କିନି ଘର୍ ପୁରା ଛିନା ନି ଲାଗୁଥାଇ, ବାକି ଏବେ ମୋର୍ ମକର ବିହା ହେଲା ଦିନୁ କିନି ଛିନା ଛିନା ଲାଗିଯାଉଛେ ଘର୍, ଖାଲି ଖାଲି ଲାଗୁଛେ। ବାପରେ, ଏତେ ରାଗ ଲାଗୁଛେ ଯେ କହବି ନିନ, ଆଖିର୍ ପାଏନ୍ ନିଥରି ଯାଉଛେ। ବାକି କିଏ ନିନ କିଏ କାଟିଦେବା, ଭାତ ହେଇଗଲାନ। ତ ଭାତ ହେଇଗଲାନ ବୋଲେ ତ କାଟିକରି ରାନ୍ଧବାକେ ପଡ଼ବା ଜଲ୍ଦି। ମୋର୍ ଦାଦା ଫିର୍ ଗାଧବା, ଗାଧଲେ ତୁନ୍ ତୁନା ରାନ୍ଧଲେ ତ ଖାଏବା କହ କିନି। ଯେତେ ଯାହା ହେଲେ ବି ଟୁକେଲ୍ ମାନେ ଥିଲେ ଘର୍ ଗୁଟେ ଅଲଗା କିନି କହ। ଆରୁ ମୋର୍ ବହେନ୍ ମାନେ ଅଛନ୍ ଯେ, ବାକି ସେମାନେ ତ ବୁଲି ବୁଲି କରି ଟାଇମ୍ କଟେଇ ଦଉଛନ୍ କହ, ଘରେ ରହେବାନି। ଦୁଆର୍କେ ଘାଏ ବାହାରୁଛନ୍, ଦୁଆରୁ ଗାଁ ଖୋଲ୍କେ ଘାଏ, ଗାଁ ଖୋଲୁ ଘର୍କେ ଘାଏ ହେଇକରି ସେମାନଙ୍କର୍ ଟାଇମ୍ ପାସ୍ ସେମାନେ ହେଇକରି ଟାଇମ୍ ସରିଯାଉଛେ। ମୋର୍ ସାଙ୍ଗେ ଆର୍ ନି ରହେବାର୍ନ। ମୋର୍ ମକର ଥିଲେ ଯେ ଆମେ ଦୁଇ ମକର ଯେନ୍କେ ଗଲେ ଯାଉଥିନୁ, ଗୁଟେ ସାଙ୍ଗେ ଗାଧେଇ ଯାଉଥିନୁ କି ଗୁଟେ ସାଙ୍ଗେ ଘର୍ ଭିତରେ ଭରି ହେଇଥିନୁ, ଇ ଘରୁ ସେ ଘର୍, ମୋର୍ ବାଇ ଘର୍କେ ଘାଏ ଗଲେ ଆମର୍ ଘରେ ଘାଏ ଥଉନ ଦୁଇ ମକର ମକର ବୋଲି ବୋର୍ ନି ଲାଗୁଥାଇ ମତେ ବି ଭଲ୍ ଲାଗୁଥିଲା। ଏବେ ଟିକେ ଟିକେ ବୋର୍ ଲାଗିଯାଉଛେ, ଏକଲା ଜଣେ ଘରେ ଥିବନ। ତ ଏଇଟା ଦେଖ, ଧାନ୍ ଧୁନି ମୋର୍ ମା ଘରେ ବି କିନି ଏଇଟା ମଡ଼ି ମୁଡ଼ା ସାରିଲେନ, କାଟି ବାଛି କରି ଆନିକରି ଏଇଟା ସବୁ ଗଦା ହେଇଛେ ଧାନ୍। ଦେଖିପାରୁଥିବେ ମୋର୍ ପଛ୍ ସାଇଡ଼୍ରେ। ଏସୁର୍ ଜହନି ହେଇପରେ 16 ପାକେଟ୍ ନ ଧାନ୍ ହେଲା ମୋର୍ ମା ଘରଟା। ବେଲେ କିନି ପାଏନ୍ ପରେ ପାଏନ୍ ବର୍ଷା ହେଲା ବେଲେ କିନି କୁହି ଗଲା ପରେ ସବୁ ଧାନ୍। ଯେନ୍ ବାଟେ କିନି ବେଶୀ ପାନି ଯାଏସି, ନାଲ୍ ଅଛି କିନି ମୋର୍ ମା ଘର, ସେ ପୁରା ଯେନ୍ତା କି କହେସନ୍, କାଣା ହେଟା କହେସନ୍ କି ବାହାଲ୍ ଜମି ଭଲିଆ। ତ ବାହାଲ୍ ଜମି ଯେନ୍ କହେସନ୍, ହେନ୍ତା ବାହାଲ୍ ଜମି ଭଲିଆ ଅଛି ପୁରେ। ତ ସେ ବାଟେ ସବୁବେଲେ ପାନି ଯାଏସି, ତ ସେଥିର୍ଲାଗି ସବୁ ଧାନ୍ କୁହିଗଲା। ଏସୁର୍ କମ୍ ଧାନ୍ ହେଇଛେ। ପୁରା ରାଗରେ ନା ଏତେ ରାଗ ଲାଗୁଛେ ଯେ କିନି ଆଖିର୍ ପାଏନ୍ ନିଥରି ଯାଉଛେ, ନାକର୍ ପାଏନ୍ ବି ନିଥରି ଯାଉଛେ, ବାହାରି ଯାଉଛେ ନାକର୍ ପାଏନ୍ ବି। କାଣା କହେବ କହ? ମୁଇଁ ଭିଡ଼ିଓ ବି ସୁଟ୍ କରି ନି ପାରବାର୍, କାରଣ ମୁଇଁ ଷ୍ଟାଣ୍ଡ ନାଇଁନ ମୋର୍ ପାଖେ କି ମୋବାଇଲ୍ ଧରିଦେବାର୍ ଲାଗି କେହି ବି ନାଇଁନ। କାଁ କରବ, ହେଥିର୍ଲାଗି ଭିଡ଼ିଓ କରି ନି ହଉଛେ। ମୁଇଁ ତ ଭିଡ଼ିଓ ପହେଲା ଏଡ଼ିଟ୍ ନାଇଁ କରି ପାରବାର୍, ଟାଇମ୍ ନି ହଉଛେ ମତେ ବି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। ଜାଣିଛ, ମାନେ ଏକଲା ଜଣେ ବିଜି ମଣିଷ ଏ ମୁଇଁ, ଇଆଡ଼ୁ ସିଆଡ଼ୁ କିନି ହେଇଯାଉଛେ, ଏକଲା ଜଣେ ଟାଇମ୍ ନି ହଉଛେ। ତ ସେଥିର୍ଲାଗି ମୋର୍ ଭିଡ଼ିଓ ଆସି ନାଇଁ ପାରବାର୍, ଲେଟ୍ରେ ଆସୁଛେ। ମୁଇଁ ଡେଲି ଭିଡ଼ିଓ ଦେମି ବୋଲି ଭାବସିଁ, ବାକି ଦେଇ ନି ପାରୁଛେଁ, କାଁ କର୍ମି? ବାକି ଟ୍ରାଏ ତ କର୍ମି। ଏଇ 2024, 24 ଯୋଉ 25ରୁ ମୁଇଁ ଡେଲି ମୋର୍ ଭିଡ଼ିଓ ଆସ୍ବା। ମାନେ ଡେଲି ଯେନ୍ତା କଲେ ବି ଗୁଟେ ବ୍ଲଗ୍ ଭିଡ଼ିଓ ତ ଆସ୍ବା। ପୁରା ଆଖି ନାକର୍ ପାଏନ୍ ନିଥରି ଯାଉଛେ। ଉଇଲ୍ କାଟି କରି। ସକାଲୁ ନାଇଁ ହେଲେ ସନ୍ଧ୍ୟାରେ ମୋର୍ ବ୍ଲଗ୍ ଭିଡ଼ିଓ ଆସ୍ବା। ମାନେ 2025ରୁ ଡେଲି ଡେଲି ଆସ୍ବା ସବୁଦିନ। ବାକି 2024 ମୋର୍ ଲାଗି ଭଲ୍ ବର୍ଷ ଗୁଟେ ନାଇଁ ସେ, ଆଉ ଗୁଟେ ଦିନ ବି ଭଲ୍ସେ ନାଇଁ ଯିବାର୍। ମାନେ ଏତେ ଖରାପ କରିଦେଇଛେ ଏଇ 2024ଟା ମୋର୍ ଲାଇଫ୍କେ ଯେ କହନି, ଏତେ ବେକାର କରି କରି ରଖିଛେ। ତ ଦେଖାଯାଉ 2025 ମୋର୍ ଲାଗି ଖୁସି ଖବର ଆନୁଛେ କି ଦୁଃଖ ଖବର ଆନୁଛେ ଯେ, ତ ଆଗ୍କେ ହିଁ ଜଣାଯିବା। ଆଉ ମାସେ ତ ରହେଲା, କେନେ ଆଉ ବେଶୀ ଦିନ ହେଲା ଯେ 2025 ଆସ୍ବା। ତ ମୁଇଁ ଭାବୁଛେଁ 2025ରେ କିଛି ଗୁଟେ ନୂଆ ସବୁ କିଛି ଭଲ୍ସେ କରବାର୍ ଲାଗି ଟ୍ରାଏ କର୍ମି, ଡେଲି ଡେଲି ଭିଡ଼ିଓ ଦେବାର୍ ଲାଗି। ଯଦି ସକାଳୁ ଦେଇ ନି ପାର୍ନି ବୋଲେ ସନ୍ଧ୍ୟାରେ ଆସ୍ବା। ସନ୍ଧ୍ୟାରେ ଯଦି ହେବା ବେଲେ କିନି ଦିନେକେ ଦୁଇଟା ବି ଭିଡ଼ିଓ ଦେମି, ଆଉ ଯଦି ନାଇଁ ହେଲା ବେଲେ ଦିନେକେ ଗୁଟେ ଗୁଟେ ତ ପୁରା କନଫର୍ମ ଦେମି। ଯେହେତୁ ଏକୁଟିଆ ଗୁଟେ ମଣିଷ କହ ମୁଇଁ, ମାନେ ବିଜି ମଣିଷଟେ, ଜାଣିଥିବେ ଆମର୍ ଘର ପରିସ୍ଥିତି ଖରାପ, ତ ସେଥିର୍ଲାଗି ମତେ ମୋର୍ ଭିଡ଼ିଓ ଟିକେ ଆସି ନି ପାରୁଛେ। ତ ସେ ଟାଇମ୍ରେ ଯଦି ସବୁ କିଛି ଠିକ୍ ଠାକ୍ ହେଇଯିବା ବେଲେ ତ ଡେଲି କେ ଜାନି ସନ୍ଧ୍ୟାରେ ଗୁଟେ, ସକାଳୁ ଗୁଟେ ବି ଭିଡ଼ିଓ ଆସ୍ବା। ଆଉ ଯଦି ଠିକ୍ ଠାକ୍ ନାଇଁ ଥିଲା ବେଲେ ଗୁଟେ ଗୁଟେ ଦେମି। ଆରୁ ଏବେ ତ 4 ମିନିଟିଆ, 5 ମିନିଟିଆ, 6 ମିନିଟିଆ, 7 ମିନିଟିଆ ଭିଡ଼ିଓ ଦଉଛେଁ। ସେ ଟାଇମ୍ରେ 10 ମିନିଟିଆ, 12 ମିନିଟିଆ ଭିଡ଼ିଓ ଦେମି, ଦେବାର୍ ଲାଗି ଟ୍ରାଏ କର୍ମି। ହେତେ ମୋର୍ ହେଲେ ବି ହେତେ ମୋର୍ ସବସ୍କ୍ରାଇବର୍ ବେଶୀ ନାଇଁନ ଯେ ବେଶୀ ଟାଇମ୍ରଟା ଲୋକ୍ ଦେଖିବେ, ତ ସେଥିର୍ଲାଗି ମୁଇଁ କମ୍ କମ୍ରଟା ଦଉଛେଁ। ପାରେକେ କାଟି ଦେସି ସବୁକେ, ଫଟିଯିବା, ଦୁଇ ଦୁଇଟାରେ କେତେ କାଟ୍ବ।
ପନଖି ଟିକେ ଥୁତା ହେଇଯାଇଛେ, ଲାଗ୍ବାର୍ ନି, ନୂଆ ପନଖି କିନି, ନୂଆ ପନଖି ନି ଲାଗ୍ବାର୍, ହେଥିର୍ଲାଗି ମୁଇଁ ଇଟା ଦା'ରେ କାଟୁଛେଁ। ନୂଆ ପନଖି ନି ପଜାବେ ଟିକେ କି ନି ଲିସ୍ବେ ବେଲେ ଲାଗେନି। ହେଥିର୍ଲାଗି କେତେ ଇଟା ରେତୁଥିବ ନ ବୁଆ ପନଖିରେ କାଟିକରି। ଇଟା ଧାନ୍ କଟା ଦା କିନି ପୁରା ପିନପିନା ହେଇଛେ ନ ଧାର୍। ହାତ୍ ବାଜି ବୁଜା ଗଲା ବେଲେ ମାରି ନେଇଯିବା ଫାଲି। ହେଥିର୍ଲାଗି ଏଥିରେ କାଟି ଦଉଛେଁ। ମୋ ଦାଦା ତ ଶୋଇ ପଡ଼ିଛେ ପୁରା, ଉଠବାର୍ ବି ନାଇଁ। ଶୋଇଥାଉ ପାରିକେ ଉଠୁନ୍ ସାରେ ତୁଇ ଗାଧମି, ପାଏନ୍ ଆନିଦିଅ, ପାଏନ୍ ଆନିଦିଅ ବୋଲି ଗୋଗାବା। କହବି ନି ତରସର୍ ତନା ଖନା କରିଦେବା, ପାଏନ୍ ଆନିଦିଅ ଜଲ୍ଦି ଜଲ୍ଦି। ମତେ ମୋର୍ ଦିହେଁ ଚିଲବିଲ୍ ଲାଗିଗଲାନ, କେନ୍ତା ଲାଗିଗଲାନ ଗାଧମି ବଲବା। ହେଥିର୍ଲାଗି ଶୋଇ ପଡ଼ିଛେ, ଶୋଇଥାଉ ଆରୁ କାଁ କର୍ମା। ବାପରେ, କେନ୍ କେନ୍ ଯାଉଛେ। ସିଆଡ଼େ ମୋର୍ ମା'କେ ଡାକୁ, ମୋର୍ ମା ଡାକୁଛନ୍ ଯେ ଟିକେ କହନି ନ। ଇଆଡ଼ୁ ଡାକଲେ ସିଆଡ଼େ ମୋର୍ ବହେନ୍ ଓ କରୁଛେ, ଆର୍ ସିଆଡ଼ୁ ଡାକଲେ ଇଆଡ଼େ ଯାଇକରି ଓ କରୁଛେ। କାଣା କହେବ ମୋର୍ ବହେନ୍ ମାନଙ୍କର୍ କଥା। ଇ ଗଲି ନେ ଘାଏ ବୋଲେ ସେ ଗଲି ନେ ଘାଏ ବାହାରି ଯାଉଛନ୍। ତ କାଟି ସାରନି ଫାଇନାଲି ଉଇଲ୍ ଶାଗ୍। ପୁରା ନାକର୍ ପାଏନ୍ ନିଥରି ଯାଉଛେ ରେ ବୁଆ। ଭଟକିଟା ବୋଲବେ ଲୋକ୍। ହେଲେ ଇଟା ରାଗ୍ ଲାଗୁଛେ ବୋଲିକରି।
ଭାତ ଗୁଦୁରେ କରିଛେ କାଁ? ହେବା ନ କାଞ୍ଜି?
ହେବା ନ କାଞ୍ଜି?
ନା, ପଇସା ମାଗିଥିଲି, ଗ୍ରୁପ ବାଲା ଆବା ଯେ ମାଗି ଦେଇଥିଲି। କେନ୍ ଗାଡ଼ସା ଖୋଲେ ଆବା। ଆର୍ ଜୁଗିଥିବା। ଆର୍ ଗୁଟେ ଗାଁ ଯାଉଛେ କହେମା, କାହାକେ ଦେଇଛେ ପଇସା ଯେ। ଜାନିଛି ମୁଇଁ ଫିଲିଂ କରିଦେଇଛି। ହେଲା ନା ଭା?
ଭାତ ଗାଲମୁ କି କେନ୍ତା?
ଅଧା ଛାନିରେ ତ ବୋଲଛେ।
ମା, ଗାଧେ ବନା, ଆମେ ରାସ୍ତାରେ ସାଙ୍ଗେ ଯିବୁ।
ସେ ଗାଧି ଆତେ ଯିବୁ।
କାଣା?
ମୁଡ଼େ ଲଗାନି।
ଦେ, ରାସ୍ତାରେ ସାଙ୍ଗେ ଯିବୁ, ମୁଁ ତ ନାଇଁ।
ସେ ତ ରହିଥିଲା ନିଶାନ।
କାଇଁ ଯାଉଛୁ?
ହାବୁ।
କହି ନା।
ଏ ଅଟକୁ। ଏ ଝିଲି।
ହାଁ?
ଅଟକୁ। ଅଟକୁ ବେ, କାଇଁ ଯାଉଛୁ ଯେ?
ଘିନି।
ଇଟା ଛୋଟ ଛୋଟ କରମି ବେ।
ହଁ, ହେଡ଼େ ହେଡ଼େ ନା।
ଇଟା କେ ନି ସିଝନ୍ କାଏଁ, ଖାଲି ଧୁଇ ଧୁଆ କରି ଲଗେଇଦେମି।
ମିଶା କେ?
ବାଇଗଣ ଟିକେ ଯା, ଭାତ ନେଇ ଯା। ତୋର ମିଲବା ନି ଖାଇବା ପଖାଳ।
ତ ଫ୍ରେଣ୍ଡସ୍, ମୁଇଁ କିନି ଉଇଲ୍ ଶାଗେ ଗୁଟେ ବାଇଗଣ ଗୁଟେ ବି ଦେମି, ତ ସେଥିର୍ଲାଗି ବାଇଗଣକେ କାଟି କୁଟାକେ ଧୁଇ ଧୁଆ କରି ଟିକେ ଫାପେ ସିଝେଇ ଦେନି ଆଉ ଉଲଚି ପକାନି ନ। ଆଉ ଇଆଡ଼େ କରେଇକେ ଫେର୍ ବସେଇ କରି ତେଲ୍ ଦେଇକରି ସୁରଷୋ ମିର୍ଚା ଦେଇକରି ଇଆଡ଼େ ପାତଲଘଣ୍ଟା ବି କାଟିକରି ରଖିଥିନି, ତ ପାତଲଘଣ୍ଟାକେ ବି ଦେଇ ପକାନି, ଦେଖିପାରୁଥିବେ। ଆଉ ପାତଲଘଣ୍ଟା ଟିକେ ବିଲି ଗଲା ପରେ କିନି ମୁଇଁ ଯେନ୍ ଉଇଲ୍ ଶାଗ୍‌କେ କାଟିକରି ପାନି ପକେଇଛେଁ, ତ ସେଟାକେ ଲଗେଇଦେମି। ଟିକେ ଜଷ୍ଟ ହେଇଗଲା ପରେ ସେ ବାଇଗଣକେ ବି ଲଗେଇଦେମି, ତାପରେ ହେଇଯିବା ଆମର୍ ଉଇଲ୍ ଶାଗ୍ ରେଡ଼ି। ଦେଖିପାରୁଥିବେ, ଉଇଲ୍ ଶାଗ୍ ବି ଲଗେଇଦେନି।
ତ ଫ୍ରେଣ୍ଡସ୍, ମୋର୍ ଉଇଲ୍ ଶାଗ ରେଡ଼ି ହେଇଗଲା। ତ ମୋର୍ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ bye friends, love you all.